ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। So good morning first of all ଆପଣ ସମସ୍ତଙ୍କୁ, କାହିଁକିନା ପୁରା ସକାଳୁ ସକାଳୁ ଆସିକି ପହଞ୍ଚିଲି କେଉଁଠି ଦେଖିପାରୁଥିବେ, ବଡ଼ ମାର ଘରେ। ମାନେ ଏଇଟା ହେଉଛି ତାଙ୍କ ବାଡ଼ି ପଟ। ସୋ ଆସିକି କ'ଣ ପାଇଁ ନା ସକାଳୁ ସକାଳୁ ବାବା ଚାଲିଲେ ଦୋକାନ। ତା ଦୋକାନ ଟିକେ ମୁଁ କାମ ସାରିକି ମୁଁ ସିଧା ଚାଲି ଆସେ ଏଇଠିକି, କାହିଁକିନା ସବୁବେଳେ ଆପଣ ଦେଖନ୍ତି ଯେ ମୁଁ ଆସେ ଏଇଠି ଫୁଲ ପାଇଁ। ସୋ ଫୁଲ ନେଇକି ଯିବି ଗୋଟେ ଘରକୁ। ସୋ ଘରକୁ ଗଲା ପରେ ତାପରେ ବହୁତ ଗୋଟେ କାମ ଅଛି, ମାନେ କାମ ଯେହେତୁ ଆଜି ରବିବାର ନା, ସୋ ସବୁବେଳେ ଛୋଟ ମୋଟ ସବୁ କାମ ରହିଥାଏ। ତ ସେଇ ଛୋଟ ମୋଟ କାମ ସବୁ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ, କାହିଁକିନା ଆପଣ ଜାଣିଛନ୍ତି ଯେ ସେଇ ଛୋଟ ଛୋଟ କାମ ରହିଲେ ସେଇ ଛୋଟ ଛୋଟ ଜଏଣ୍ଟ ହେଇକି ସେଇ ବଡ଼ ବଡ଼ ହେଇଯିବ। ତ ସେ ବଡ଼ କାମ ହେଇଯିବ। ସେ ବଡ଼ କାମ କମ୍ପ୍ଲିଟ୍ କରିବା ବହୁତ କଷ୍ଟ। ସେମାନେ ଏଇ ଛୋଟ କାମରୁ ହିଁ ସବୁ କମ୍ପ୍ଲିଟ୍ କରିବା ବହୁତ ଭଲ। ସେଥିପାଇଁ ଆଉ ଲେଟ୍ ନକରି ଆଜିର ସଣ୍ଡେ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣମାନେ ପୁରା ଯେହେତୁ ଆଜି ଛୁଟି ସବୁ ଅଛି, ସ୍କୁଲ କଲେଜ ସବୁ ଛୁଟି ଅଛି, ଆପଣ ଅଫିସ୍ ବି ଛୁଟି ଥିବ, ଆପଣ ଆଜି ପୁରା ଦିନ ସାରା ଭରପୁର ଏନ୍ଜୟ କରିଥିବେ, ସେଇଟା ମୁଁ ଭାବୁଛି। ତ ଲେଟ୍ ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଇଏ ହେଉଛି ପୁରା ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂର ଭ୍ୟୁ। କିନ୍ତୁ କ'ଣ କହିବି, 4 ଦିନ ହେଲା କିନ୍ତୁ ବର୍ଷା ନାହିଁ, କିନ୍ତୁ 365 ଦିନ ଯାକ ମାନେ ମଶାରେ ଭରପୁର ଏଇ ଜାଗାଟା ପୁରା। ଘାସ କେମିତି ହେଇଛି, ଘାସ ରିସେଣ୍ଟଲି ବିଷ ପଡ଼ିକି ସବୁ ଯାକ ମରିଯାଇଥିଲା, କିନ୍ତୁ ପୁଣି ଟିକେ ବର୍ଷା ପରେ ସବୁ ଘାସ ଫାସ କେମିତି ହେଇ ଦେଖନ୍ତୁ। ଗଛରେ ସବୁ ଫୁଲ ଭରପୁର ଅଛି ସବୁ ଗଛରେ, କାହିଁକିନା ତୋଳା ଫୋଳା କିଛି ହେଇନି। ସୋ ଏଇ ଗଛରେ ସବୁ ଦେଖନ୍ତୁ ଅଛି ସବୁ, ସେଇଠି ଫୁଲ ଅଛି। ତା ସହ ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖିବା ଯାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ଟଗର ଫୁଲ ଦେଖନ୍ତୁ, ମାନେ ତାରା ଭଳିଆ ଫୁଟିଛି ମାନେ ଗଛରେ। ଭାବୁଥିବେ ମାନେ ହାତ ହେଇଯାଉନି ତୋଳିବାକୁ, କିନ୍ତୁ କ'ଣ କରିବେ, ଠାକୁରଙ୍କ ପାଇଁ ତୋଳିବାକୁ ପଡ଼ିବ। କିନ୍ତୁ ଏଇ ଆଙ୍ଗେଲରେ ଦେଖନ୍ତୁ କେମିତି ଦେଖାଯାଉଛି, ମାନେ ଏଇ ଆଙ୍ଗେଲରେ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ପୁରା କେତେ ସୁନ୍ଦର ଦେଖାଯାଉଛି, ମାନେ ହାତ ହେଇଯାଉନି, ମାନେ ହାତ ଟଚ୍ ବି କରିବାକୁ ଇଚ୍ଛା ହେଉନି ଯେ ତୋଳିବାକୁ, ଏତେ ସୁନ୍ଦର ଦେଖାଯାଉଛି। ଆଉ ଏଇପଟେ ତ ପୁରା ଫ୍ରଣ୍ଟ ବି ବଢ଼ିଆ ଆସିବ। ଏଇ ଦେଖନ୍ତୁ କେମିତି ଦେଖାଯାଉଛି ଦେଖନ୍ତୁ। ଆହୁରି ବହୁତ ଫୁଲ ଫୁଟିଛି, କିନ୍ତୁ ସବୁ ବାସି ଫୁଲ ଗଳି ପଡ଼ିଛି ତଳେ, କିନ୍ତୁ ମସ୍ତ ଦେଖାଯାଉଛି ପୁରା। ମୋତେ ସବୁ ଫୁଲ ଟିକେ ସବୁ ତୋଳିବାକୁ ପଡ଼ିବ, କାହିଁକିନା ଫୁଲ ନ ନେଇକି ଗଲେ ଘରକୁ ପଡ଼ିବ ଘରେ। ଆଉ ପିଜୁଳି କେତେ ହେଇଥିଲା ସବୁ ଗଛରେ, କିନ୍ତୁ ସବୁ ପାଚିକି ସବୁ ତଳେ ପଡ଼ିକି ସବୁ ନଷ୍ଟ ହେଇଗଲାଣି। ଏଇ ଗୋଟେ ବି ପିଜୁଳି ନାହିଁ ଗଛର, ଖାଲି କ'ଣ କଷି ଫସି ହେଇଛି ଗୋଟେ ଗୋଟେ, କିନ୍ତୁ ମ୍ୟାକ୍ସିମମ୍ ପିଜୁଳି ସବୁ ପାଚିକି ଖସି ପଡ଼ିଲାଣି। ଆଉ ଗୋଟେ କଥା, ମାନେ ପିଜୁଳି ସବୁ ପାଚିଗଲା ସବୁ ଛୋଟ ଛୋଟ ପୋକ ହେଇଯାଉଛନ୍ତି, ହ୍ୱାଇଟ୍ ହ୍ୱାଇଟ୍ କଲର୍ ପୋକ ସବୁ। ତ ସେଥିପାଇଁ ପିଜୁଳି ଖାଇବାକୁ ଇଚ୍ଛା ହେଉନି, ଖାଲି କଞ୍ଚା ଯାହା ପିଜୁଳି ହେବ ତ ସେଇ ପିଜୁଳି ଖାଇବା ଭଲ। ବେଶୀ ପାଚିଲା ହେଲେ ହ୍ୱାଇଟ୍ ହ୍ୱାଇଟ୍ ପୋକ ସବୁ ତା ଉପରେ ଚାଲୁଛନ୍ତି। ତ ଫାଇନାଲି ୟାରି ଭିତରେ ମୋର ସବୁ ଫୁଲ ତୋଳା କମ୍ପ୍ଲିଟ୍। ଫାଇନାଲି ମୁଁ ସିଧା ଆସି ପହଞ୍ଚିଲି ଫୁଲ ନେଇକି ଘରେ। ଘର ଭିତରେ ଏଣ୍ଟ୍ରି କରୁ କରୁ ଦେଖିଲେ, ଦେଖନ୍ତୁ କେମିତିଆ ଫ୍ଲାଟ୍, ମୁଣ୍ଡ କୋଉଠି ଗୋଡ଼ କୋଉଠି କେମିତି ଶୋଇଛି। ତାର ଚାଲିଛି ପରୀକ୍ଷା ଚାଲିଛି, କିନ୍ତୁ ସାର୍ଙ୍କର ଟେନସନ୍ ନାହିଁ, ପୁରା ବିନା ଟେନସନ୍ ଫ୍ରିରେ ଶୋଇଛନ୍ତି। ଆପଣମାନେ ସକାଳେ ମମି ସହିତ ଦେଖା ହେଇପାରିବେନି କି କଥା ହେଇପାରିବେନି, କାହିଁକି ନା ମମି ଯାଇଛନ୍ତି ସେପଟେ ଗାଧେଇ, ସେ ବାଥରୁମ୍ରେ ଅଛନ୍ତି ସେ। ତା ସହ ମୁଁ ଏସବୁ ବାହାରି ଯାଉଛି କେଉଁଠିକି, ଦୋକାନକୁ, କାହିଁକିନା ବାବା ସେପଟେ ଦୋକାନ ଏକୁଟିଆ ଅଛନ୍ତି। ଆଉ ଦୋକାନରେ ଟିକେ କାମଧନ୍ଦା ସାରି ମୁଁ ସିଧା ଚାଲି ଆସିବି ଘରକୁ। ଘରକୁ ଆସିଲା ପରେ ଗାଧେଇ ମୋତେ ବାହାରିବାର ଅଛି ଟ୍ୟୁସନ୍, କାହିଁକିନା ପିଲାଙ୍କର ଅଛି ଏକ୍ଜାମ୍। ସୋ ବେଶୀ ପିଲାଙ୍କ ନାହିଁ, ଦୁଇଟା ପିଲାଙ୍କର ଦୁଇଟା ଟ୍ୟୁସନ୍ ଅଛି, ଦୁଇଟା ମାନେ 2 ଘଣ୍ଟା ଲାଗିବ ମୋତେ। ସୋ ତାଙ୍କୁ ସାରିକି ଆଉ ତା ସହ ସେପଟେ ଯେଉଁ ଯିବି ଆଜି, ଯେହେତୁ କଚେରୀ ଯିବି, ସେ କଚେରୀ ଗୋଟେ ମସ୍ତ ଜାଗା ଅଛି ଯେଉଁଠି ସବୁ କ'ଣ କାଉଡ଼ିଆ ମାନେ ସେଠି ପାଣି ଉଠାନ୍ତି। ଯେହେତୁ ଗୋଟେ ଶ୍ରାବଣ ମାସ ଚାଲିଛି ନା, ସୋ କାଉଡ଼ିଆ ମାନେ ସେଠି ପାଣି ଉଠାନ୍ତି। ଆଉ ଆପଣଙ୍କୁ ସେଇ ଯେଉଁ ଗୋଟେ ଜାଗା ଦେଖେଇବି ଯେଉଁଠିକି ମାନେ ଏତେ ତଳେ, ମାନେ ସେଇଟା ହେଉଛି ରାଜଘାଟ ପୋଲ, ତା ତଳେ ପୁରା ଲୋକମାନେ ପାଣି ଉଠେଇକି ନେଉଛନ୍ତି ଶିବଙ୍କ ମୁଣ୍ଡରେ ଢାଳିବା ପାଇଁ। ସୋ ଲେଟ୍ ନକରି ଯିବା ଦୋକାନକୁ, ଦୋକାନ କାମ ସାରି ଆସେ। ତ ବର୍ତ୍ତମାନ ଗାଇଜ୍ ମୁଁ ସିଧା ଆସି ପହଞ୍ଚିଗଲି ଦୋକାନରେ। ଆଉ ଦୋକାନରେ ବାବା କରୁଛନ୍ତି ଏଠି କ'ଣ ଗୁଲୁଗୁଲା, ଏଠି ଗୁଲୁଗୁଲା ରେଡ଼ି, ତା ସହ ଏପଟେ ସବୁ ଅଲଗା ଅଲଗା ଆଇଟମ୍ ରେଡ଼ି ହେଇଛି। ଏପଟେ ବାବା ପୁରୀ ରେଡ଼ି କରୁଛନ୍ତି। ଆଉ ତ ବର୍ତ୍ତମାନ ଗାଇଜ୍ ଏବେ ଟାଇମ୍ ହେଇଗଲା କେତେ, 9:30 ପାଖାପାଖି ହେଲାଣି। ଆଉ ସାଇ ଆସିଲା 9ଟା ବେଳକୁ ଦୋକାନକୁ। ଆଉ ଆମେ ଦୁଇ ଭାଇ ବସିକି କ'ଣ କରୁଥିଲୁ ନା, ମୁଁ ଯେହେତୁ ଯାଇଥିଲି ଟିକେ, ଯେହେତୁ ଫାଙ୍କା ଥିଲେ ଦୋକାନ, ତ ମୁଁ ଯାଇଥିଲି ଟିକେ ଚୁଟିଟା ଟିକେ ସାଇଜ୍ କରିତେ, ଦାଢ଼ିଟା ଖାଲି ସାଇଜ୍ କରିଦେଇ ଆଇଲି। ତ ୟା ଭିତରେ ସାଇ ଆସି ତାର ପୁରୀ ବସି ଛାଣୁଥିଲା, ମୁଁ ଆଇଲା ବେଳକୁ ପୁରୀ ଛାଣୁଥିଲା। ଏବେ ସାଇର ମୋର ବସିକି ପୁରୀ ଟିକେ ଛାଣୁଥିଲୁ। ତ ପୁରୀ ସବୁ କାମ ସରିଗଲା, ସାଇ ଏବେ ଖାଇବ ଦୋକାନରେ। ଗାଡ଼ି ଆବାଜ ଅଛି। ତ ସାଇ ଏବେ ଖାଇବ ଦୋକାନରେ, ଦୋକାନରେ ଖାଇସାରିଲା ପରେ ସେ ଖାଇବ, ତ ମୁଁ ଆଗ ଯାଉଛି ଘରକୁ। ତ ଯେହେତୁ ମୁଁ ଟ୍ୟୁସନ୍ ଯିବି ନା, ଲେଟ୍ ହେଇଗଲାଣି, ତ 9:30 ମୁଁ ଯିବି ଗାଧେଇ ପାଧେଇ, ମୋ ଟ୍ୟୁସନ୍ ବାହାରି ଅଛି 10ଟା ସୁଦ୍ଧା। ତୁ ଖାଇଦେଇ ଯିବୁ ହେଲା, ବୁଝିପାରିଲୁ? ହାଁ, ମୁଁ ମମି ପାଇଁ ନେଇଯାଉଛି, ତୁ ଖାଇଦେଇ ଯିବୁ ହେଲା। ଏ ସେ ଆଖି ଦେଖାଯାଉଛି, ଭୂତ ଭଳିଆ ଦେଖାଯାଉଛି। ବର୍ତ୍ତମାନ ଗାଇସ୍ ମୁଁ ସିଧା ଆସି ପହଞ୍ଚିଲି ଏବେ ଘରେ, ୱିଥ୍ ମୋ ହାତରେ ଅଛି ଖାଇବା ପ୍ଲସ୍ ଘର ପାଇଁ ଜିନିଷ। ତ ଟମାଟୋ ଡାଲି କିଛି ଅଛି ଏମିତି। ତ ମମି ଯେହେତୁ କହିଥିଲେ ସବୁ ଜିନିଷ ଆଣିବା ପାଇଁ ନା, ତ ନେଇକି ଆସିଲି। ତ ବହୁତ ଲେଟ୍ ହେଇଗଲା।
ଟାଇମ୍ ହେଲାଣି କେତେ ଯେ 10ଟା 15 ପାଖାପାଖି ହେଲାଣି। ମୋତେ ଫଟାଫଟ ଗାଧେଇ ମୋତେ ବାହାରି ଅଛି ଖାଇକି ଫେରେ 10:30 ସୁଦ୍ଧା। ତ ବର୍ତ୍ତମାନ ଗାଇଜ୍, ମୋର ଏବେ ସରିଗଲା ଗାଧୁଆ। ତା ସହ ଯେଉଁ ରେଟ୍ରେ ଗରମ ହେଉଛି ଆଉ ଯେଉଁ ରେଟ୍ରେ ଝାଳ ବୋହୁଛି, ଆଉ ପେସେନ୍ସ ନ ରଖି ଫଟାଫଟ ଗାଧେଇ ପଇଲି। ଆଉ ଗାଧେଇ ସାରି ଠାକୁରଙ୍କୁ ଟିକେ ଜୁହାର ହେଇକି ମୁଁ ଫଟାଫଟ ଖାଇଦେଲି। ଆଉ ଖାଇବା ସରିଗଲା। ଏବେ ଟାଇମ୍ ହେଲା କେତେ? 10ଟା 45। ସେ 45 ହେଲେ ମୁଁ ଯାଉଛି, ଅଲରେଡ଼ି 15 ମିନିଟ୍ ଲେଟ୍ ହେଇଗଲାଣି। ମୁଁ ଯାଉଛି ଟ୍ୟୁସନ୍। ସେଇବାଟେ ଟ୍ୟୁସନ୍ କଲା ପରେ ଆପଣଙ୍କୁ ସେଇଠି ଦେଖେଇବି ଯେଉଁଟା ମୁଁ ସକାଳେ କହୁଥିଲି। ଆଉ ଲେଟ୍ ନକରି ବାହାରି ଯିବା ଟ୍ୟୁସନ୍। ଗୋଟେ ମମିଙ୍କ ଚାଲିଛି କାମ, କିନ୍ତୁ ଆପଣ ଦେଖିନଥିଲେ ଯେ ସକାଳଠାରୁ ମମି ଦେଖିନଥିଲେ, କାହିଁକିନା ସେ ତାଙ୍କ କାମରେ ବିଜି ଥିଲେ। ତ ମମି ଏତେବେଳେ ଯାଏ ଖାଇନାହାନ୍ତି। ତ ଖାଇଦିଅ, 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 ଖାଇଦିଅ। ମୁଁ ଯାଉଛି ହେଲା ଟ୍ୟୁସନ୍, ବୁଝିପାରିଲ? ହୁଁ, ହେଇଯିବ 1:30 ଆସୁ ଆସୁ, ବୁଝିହେଲା? ଯାଉଛି, ଯାଉଛି, ଥାଉ, ମୁଁ ଯାଉଛି। ଯାହା ହଉ, ଖରା ବାହାରିଥିଲା, କିନ୍ତୁ ମୁଁ ଘରୁ ବାହାରୁ ବାହାରୁ ଖରା ପଳାଇ ଉଭାନ ହେଇଗଲା। ଓହ, ଯେଉଁ ରେଟ୍ରେ ଗୁଳୁ ଗୁଳି ହେଉଛି। ସବୁ ବାହାରେ ଥୁଆ ହେଇଛି ମୋ ଗାଡ଼ି। ଏଇଟା ହେଉଛି ଆଉ ଜଣଙ୍କ ଗାଡ଼ି। ତ ବାହାରେ ଥୁଆ ହେଇଛି ମୋ ଗାଡ଼ି। ଗାଡ଼ି ମୋ ସବୁ ଠିକ୍ଠାକ୍ ଅଛି ପୁରା। ଗାଇସ୍, ମୁଁ ଫାଇନାଲି ଦୀର୍ଘ 2-3 ଘଣ୍ଟା ପରେ ତ ମୋର ଏବେ ସରିଲା ଟ୍ୟୁସନ୍। ମୁଁ ଏଇଟା ଅଛି କେଉଁଠି? ନୂଆ ବଜାରରେ, ମାନେ ଆମର ରାଜଘାଟ ପୋଲ ପାଖରେ। ସୋ ଆଗରେ ଅଛି ସାଳନ୍ଦୀ, ଯେଉଁଟାକି ଆପଣଙ୍କୁ ଦେଖାଉଛି ଟିକେ ବ୍ୟାକ୍ କ୍ୟାମେରା କରିକି। ଆଗରେ ଦେଖିବାଟା ଇଏ ହେଉଛି ସାଳନ୍ଦୀ ନଦୀ। ପାଣି ଚାଲୁଛି, ଦେଖନ୍ତୁ, ଏଇ ପାଣି ସେଠି ଅଛି। ଆଉ ଯେଉଁଟା ଆପଣମାନଙ୍କୁ କହୁଥିଲି ଯେ ମୁଁ ଯିବି ବୋଲି, ଯେଉଁ କାଉଡ଼ିଆ ମାନେ ଯେଉଁ ଇଏ କରନ୍ତି, ଯେଉଁ ପାଣି ଉଠାନ୍ତି, ସୋ ଆଉ ଏଇଟା ପସିବୁଲ୍ ନୁହେଁ, କାହିଁକିନା ମମି ଫୋନ୍ କଲେ, କହିଲେ ଶୀଘ୍ର ଘରକୁ ଆ, ସବୁ ଖାଇବା ପିଇବା ହେବ। ସୋ ସମସ୍ତେ ୱେଟ୍ କରୁଛନ୍ତି ମୋତେ ଘରେ। ସୋ ଫଟାଫଟ ଯିବା ଘରକୁ, ଲେଟ୍ ହେଲାଣି, ଟାଇମ୍ ହେଲାଣି 1:30। ସୋ ଆଗ ପଟେ ଦେଖିପାରୁଥିବେ କେତେ ମସ୍ତ ଜାଗା ପୁରା ହେଇଛି। ତ ଜାଗା ମସ୍ତ ହେଇଛି, କିନ୍ତୁ ତଳକୁ ଯାଇ ହେଇଯିବ, କିନ୍ତୁ କେତେ ତାଳ ପଡ଼ିଛି ଦେଖନ୍ତୁ, ଏଇ କେତେ ତାଳ ପଡ଼ିଛି, ସବୁ ତାଳ ସବୁ ପଡ଼ିଛି କେତେ ଏଠି। ତ ତାଳ ପଡ଼ିଛି। ତ ତାଳ ଏଉଠୁ ଆମ ଘରେ ତାଳ ମାନେ ପସନ୍ଦ କରନ୍ତି ସବୁ ଖାଇବାକୁ। ଯେଉଁ ତାଳ ପିଠା ଯେଉଁ ସୁଜି ହୁଏ ନା, ତ ତାକୁ ସବୁ ପସନ୍ଦ କରନ୍ତି ଖାଇବାକୁ। କିନ୍ତୁ ଏଇଠି ତାଳ ସବୁ ହେଇଛି, ଏଇଠି ତାଳ ନେଇଗଲେ ବି ଘରକୁ ହବ। ଆଉ ଟିକେ ବଡ଼ ହେଇଯାଉ, ଆଉ ଟିକେ ପାଚିଯାଉ, ତାଳ ଏଠି ନେଇଗଲେ ଏଇଠୁ ଭଲ ହେବ। ଆଉ ଲେଟ୍ ନକରି ଫଟା ଯିବା ଘରକୁ। ଘରେ ଦେଖିବା ସାଇ କ'ଣ ଆଜି ଗୋଟେ କେସ୍ କରିଛି, ମାନେ ସାଇ କ'ଣ ଟ୍ୟୁସନ୍ ଯିବନି ବୋଲି ବାହାନା ଚଲେଇଛି। ତ ଟ୍ୟୁସନ୍ ଯିବନି ବୋଲି ସେ ତ ଟ୍ୟୁସନ୍ ଯେଟା ତାର ସାର୍ ଆସି ବସିଛନ୍ତି, କିନ୍ତୁ ସିଏ ଘରକୁ ଯେତେବେଳେ ରିଟର୍ନ ଆସିନଥିଲା, ବାହାରେ ବୁଲୁଥିଲା। ତ ଚାଲନ୍ତୁ ଯିବା ଘରକୁ। ସେ ଆସିକି ଘରକୁ ଯାଇ ଟ୍ୟୁସନ୍ ଯାଇଛି, ତ ଟ୍ୟୁସନ୍ ଆସୁ, ତାପରେ ଆମେ ତା କଥାଟା ବୁଝିବା। ତ ବର୍ତ୍ତମାନ ମୁଁ ସିଧା 40ରୁ 45 କିଲୋମିଟର ସ୍ପିଡ଼ରେ ତ ସିଧା ଆସି ପହଞ୍ଚିଲି ଘରେ। ଆଉ ମୋ ଚୁଟି କଣ୍ଡିସନ୍ ଦେଖିପାରୁଥିବେ, ଉଡ଼ିଛି କେମିତି, ପଛକୁ ହେଇଛି ପୁରା, ମାନେ ଯେଉଁ ସ୍ପିଡ଼ରେ ଆସିଛି ଘରକୁ ଭାବିବାଟେ। ଯେଉଁଟାରେ ଖରା ହେଉଛି, ତ ଦେଖିପାରୁଥିବେ କେମିତି ଖରା ହେଉଛି, ଦେଖିପାରୁଥିବେ ଇଏ ଗୁଳୁଗୁଳି ଖରାକୁ ତା ସହ ଗରମ, ତ ସେଥିପାଇଁ ପୁରା ସ୍ପିଡ଼ରେ ଚାଲି ଆସିଲି ଘରକୁ। ଏପଟେ ବାବା ଗାଧେଇ ପାଧେଇ ବସି ଟିଭି ଦେଖୁଛନ୍ତି। ଏ ସାଇ, କ'ଣ ଟ୍ୟୁସନ୍ ଅଛି, ତୁ କ'ଣ ପଳେଇ ଯାଉଛୁ କୁଆଡ଼େ ସବୁ? ହାଁ?
କୋଉଠୁ ସବୁ ଟ୍ୟୁସନ୍ ଯାଇଥିଲା?
ହାଁ, କି ଟ୍ୟୁସନ୍ ଯାଇନି? ଯାଇଥିଲା ବା। ଏଇ ଏଡ଼ିଆନ୍, ତୁ କେତେ ବାହାନା କରି କେତେ ଆଡ଼େ ବୁଲୁଛୁ? ସେଠୁ ସକାଳୁ ଯାଇଥିଲୁ ଟିକେ ଦୋକାନକୁ, ତୁ ଘରକୁ ଆସିନଥିଲୁ ଆଉ? ହାଁ ହଁ, ଇଏ କ'ଣ ମୁଣ୍ଡ ଟଙ୍ଗା ରହୁଛି, ଘରକୁ କ'ଣ ଆସୁନି ଇଏ? ଏଇଟା କ'ଣ ବସେଇ ଏଇଟା? ଭାତ ଏବେ ହେଲା?
ପଛରେ ହାତ ଅଛି।
ଏସବୁ କ'ଣ ବାସନ ଫାସନ ସବୁ ଖେଳା ଏଇଠି ରଖା ହେଇଛି।
ଦେଖ, ସବୁ ବଢି ନେଇଗଲା।
କ'ଣ କୁଡ଼କୁଡ଼ୁ କ'ଣ କରୁଛୁ? ବଢ଼ି ଏ ବଢ଼ି କାଇଁ?
ନେଇଗଲା ବା। ରଖିଥିଲି।
ରେ ମୋର ରେ ଏଇ ହିରୋଇନ୍, ସେ ଭଙ୍ଗା ପୁରା ନେବିନି, ସେ ଗୋଟାଟା ମୋର, ସେ ଗୋଟାଟା ଦେ। ଏମିତି ଯାଉଛି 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 ଯାଉଛି, ଦେ ଗୋଟାଟା ଜଲ୍ଦି ଦେ। ମୋ ବଡ଼ି ଖାଇଲି ତ, ମୋ ବଡ଼ି ଖାଇଲି ତ। ସେ ଯେଉଁ ସତ କଥା କହିଦେବି ଯାଇକି, ଜାଣିଛୁ, ସେ ଯେଉଁ ଗଛ ଓଲଠୁ ଦେ। କହିବି ତ, କହିବି ତ? ହଁ, ଏବେ ଯାଇ କହିବି, ଏବେ ଯାଇ ସାଙ୍ଗେ ସାଙ୍ଗେ କହିବି, ସାଙ୍ଗେ ସାଙ୍ଗେ ଏବେ ଯାଇ କହିବି। ଗଛରେ ଓହଳିଥିଲୁ ସେ ପଙ୍କ ଦେହରେ। ପ୍ରୁଭ୍ ତୋ ସାଙ୍ଗକୁ ପଲେ ଡାକି ଆଣିବୁ, ସାଙ୍ଗକୁ ନାମ ନେବୁ। ଆମେ ଖଟ ଚଢ଼ିଛି, ସେ ଗଛ ଉପରେ ଚଢ଼ିଥିଲା, ସେ ଗଛ ଉପରେ ଚଢ଼ିଥିଲା, ସେ ପଙ୍କ ନାହିଁ ନା ଆମ ସ୍କୁଲ ବା ପଙ୍କ, ତାରି ଗଛ ଚଢ଼ିଥିଲା, ବଡ଼ ଗଛଟା ଯୋଉ ଅଛି। ବଡ଼ି ଦେ, ଚୁପ୍ ରହିବି। ଦେଲୁନି ତ? ଏବେ ସିଓର 100% କହିବେ ଯାଇ।
100% ନ କହି ଦେଖୁ ଗଲା, 1000% ସତ କହିବି ଆଜି। ଏବେ ନା ଆଉ କହିବି ନା, ଏବେ କହିବି, ଏବେ କହିବି ତୋତେ କହିବି ନା, ଏବେ ମୁଁ କହିବି। ଯା, ପାଟିରେ ପୁରେଇଛି ମାନେ ସେଇଟା ମୋ ବଡ଼ି ଦେଲୁନି, ତୁ ନେଇ ଧୋଇକି ଖାଇବୁ, ଯାହା କରୁଛୁ କର। ମୁଁ ଏବେ ଯାଇକି 5000% ସତ କହିବି ଯାଇକି। ମୁଁ କହିବି, ମୁଁ କହିବି ଦେ ଦବୁନି ତ ମନେ ଖାଇ ଦେଇଛି।
ଗାଇସ୍, ମାନେ ମୋର 3 ଦିନ ଯାକ ପୁରା ପରୀକ୍ଷା ଥିଲା, ମାନେ ସ୍କୁଲ ଟ୍ୟୁସନ୍ ସ୍କୁଲ ଟ୍ୟୁସନ୍, ମାନେ ହଲି ପାରୁନଥିଲି। ଆଜି ରବିବାର ଅଛି, ଆଜି ସକାଳେ ଯାଇକି ଖେଳିତେ, ଆଜି ପୁରା ଖେଳରେ ପୁରା ମଜା ଆସିବ। ଆଜି ପୁରା ମଜା ଆସିବ, ମାନେ ଭୟଙ୍କର। ଆଜି ପୁରା ଖେଳି ପୁରା ଧୂଆଁ ଉଡ଼େଇ ଦେବି ଧୂଆଁ। 3 ଦିନ ଯାକ ପୁରା ପରୀକ୍ଷା, ଖାଲି ପରୀକ୍ଷା। F1 ପରୀକ୍ଷା ଥିଲା ନା, ପୁରା ପରୀକ୍ଷା ଖାଲି, ହଲି ପାରୁନଥିଲି ମୁଁ। ଆଜି ହଲିବି ଏ।
ତ ଗାଇଜ, ଏବେ ଏତେ ମଜାମସ୍ତି ପରେ ଆ ଭିତରେ ଆମର ଖାଇବା ପିଇବା ସରିଗଲା। ତ ତା ସହ ଟାଇମ୍ ହେଲାଣି କେତେ? 2:30 ଉପରେ ହେଲାଣି। ଆଉ ମମି ସେପଟେ ତାଙ୍କର ଚଲେଇଛନ୍ତି ତାଙ୍କର ରୋଷେଇ, ଯେଉଁ କ'ଣ ରୋଷେଇ କ'ଣ ପୋଛାପୋଛି କାମ ଚାଲିଛି ତାଙ୍କର ସବୁ। ସୋ ଗ୍ୟାସ୍ ପୋଛାପୋଛି କାମ ଚାଲିଛି। ତ ସରିବ କେତେବେଳେ ତମର?
ସରିବ ତ ସରିଯିବ ଆଉ।
ସରିଯିବ। ଆଉ ସେ ତାଙ୍କ କାମ କରୁଛନ୍ତି। ଆଉ ବାହାରେ ଦେଖନ୍ତୁ କେତେ ଜୋର ଖରା ହେଇଛି। ମାନେ ଇଏ ଖରା କ'ଣ କହିବ କୁହନ୍ତୁ, ମାନେ ଅନେଇ ହେଉନି, ଏତେ ଜୋର ଖରା ହେଇଛି, କେତେ ଜୋର ଖରା। ତୁ ଏଠି ଭାଇ ଏଠି କ'ଣ କୋଉଠି ବାଡ଼ଉଛି କିଏ ଗୋଟେ, ମୋର କବାଟ ଫବାଟ କିଏ ବାଡ଼େଇଲା ବୋଲି। ପାଗଳ କୁକୁର ଭଳିଆ ବସିଛି, ପାଗଳ କୁକୁର ଭଳିଆ ବସିଛି ପଛ ପଟେ ଲୁଚିକି। ପୁରା ପାଗଳ କୁକୁର କାମ କରୁନି ନା, ସେମିତି କାମ କରୁଛି। ତ ଟିକେ ରେଷ୍ଟ ନେଇକି ତୁ ଶୋଇବି ଯାଉନୁ ଏଇ।
ମୁଁ ବି ଯିବି ତୋ ସହିତ।
ହଁ।
ଛାଡ଼ କଲେଜ।
ଛାଡ଼ ଛାଡ଼। ଯେହେତୁ ଆଜି ରବିବାର, ଆମେ ଟିକେ କ'ଣ ଆମେ 4ଟା ବେଳେ ଟିକେ ବହୁତ ଦିନ ପରେ, ମାନେ ମାସେ ପରେ ଟିକେ ଖେଳ ହବ।
ହଁ, ମୁଁ ବି
କାହିଁକି ନା ମାସେ ହେଲା ଖେଳ ହଉନଥିଲା, କାହିଁକିନା ବର୍ଷା ପୁରା କଣ୍ଟିନ୍ୟୁ ଚାଲିଥିଲା, ଟୋଟାଲ୍ ଖେଳ ହେଇନଥିଲା। ଆଜି ଟିକେ ଖରା ବାହାରିଛି, ଭାବୁଛି ଆଜି ଟିକେ ଖେଳ ହବ ବୋଲି। ତ ଯାଉଛି ଟିକେ ରେଷ୍ଟ ନେଇଯାଏ, 3:30 4ଟା ସାରା ବାହାରି ଯିବା କୋଉଠି ଖେଳିବାକୁ। ତ ବର୍ତ୍ତମାନ ଗାଇଜ ଏବେ ଟାଇମ୍ ହେଇଗଲା କେତେ? 4ଟା ବାଜକୁ ମୂଳରୁ 5 ମିନିଟ୍ ଅଛି। ମୁଁ ଜଷ୍ଟ ଉଠିଲି ଶୋଇକି। ସୋ ଶୋଇକି ଉଠି ମୁଁ ବାହାରି ଯାଉଛି ଗୋଟେ ଚାବି ନେଇକି ବାହାରି ଯାଉଛି ଗୋଟେ ଖେଳଟେ, କାହିଁକିନା ଯେହେତୁ ରବିବାର ଅଛି। ଆଉ ଏଇ ରବିବାରଟା ହେଉଛି ଗୋଟେ ଦିନ ଯେଉଁଟାକି ମାନେ ହୋଲ୍ ୱିକ୍ କଷ୍ଟ କଲା ପରେ ଗୋଟେ ଦିନ ହିଁ ମିଳିଥାଏ ଗୋଟେ ମାଇଣ୍ଡ ଫ୍ରେଶ୍ କରତେ। ତ ସେଇଟା ସମସ୍ତଙ୍କର, ଖାଲି ମୁଁ ନୁହେଁ, ସେ ଯିଏ ବି ସବୁ ଅଫିସ୍ ଆଉ ସ୍କୁଲ ସବୁ ଯାଉଛନ୍ତି, ତ ତାଙ୍କମାନଙ୍କ ପାଇଁ ଗୋଟେ ମାନେ ଦିନ ଗୋଟେ ଯେଉଁଟାକି ସେ ହୋଲ୍ ୱିକ୍ ସାରା କାମ ପ୍ରେସର୍ ପ୍ଲସ୍ ପାଠପଢ଼ା, ଯେଉଁ ସ୍କୁଲ ଷ୍ଟୁଡ଼େଣ୍ଟ ଆଉ କଲେଜ ଷ୍ଟୁଡ଼େଣ୍ଟ ସବୁ ଅଛନ୍ତି, ତ ଯେ ପୁରା ପାଠପଢ଼ା ପ୍ରେସର୍ ଆଉ ଅଫିସ୍ କାମ ସବୁ ଯେହେତୁ ଯାଉଛନ୍ତି, ସୋ ଏଇଟା ହେଉଛି ଗୋଟେ ଦିନ ଯେଉଁଟାକି ତାଙ୍କର ମାଇଣ୍ଡ ଫ୍ରେଶ୍ ହୁଏ। ଟୋଟାଲ୍ ଫ୍ୟାମିଲି ମେମ୍ବର ସହିତ ପୁରା ଫୁଲ୍ ଏନ୍ଜୟ କରନ୍ତି, କାହିଁକିନା ରବିବାର ଦିନ ସବୁ ଛୁଟି ଥାଏ ସେଥିପାଇଁ। ସୋ ଆଜି ମୋର ବି ଛୁଟି ଅଛି। ସକାଳେ ଖାଲି 2ଟା ଟ୍ୟୁସନ୍ ସାରିଲି, କାହିଁକିନା କାଲି ପିଲାଙ୍କର ଥିଲା ଏକ୍ଜାମ୍। ତ ସେଥିପାଇଁ ଆଜି ବାହାରିଗଲି 4ଟା ବେଳେ ଖେଳିବାକୁ। ଆଉ କେତେ ଖୁସି ଲାଗିବ ଜାଣିପାରୁଥିବେ ଯେ ମାନେ ଗୋଟେ ସପ୍ତାହ ଉପରେ ଏତେ କଷ୍ଟ କଲା ପରେ ସବୁ ମିଳିଥାଏ ଗୋଟେ ଦିନ, ଗୋଟେ ଦିନ ଖେଳି ମିଳିଥାଏ, ପୁରା 24 ଘଣ୍ଟା ଗୋଟେ ଦିନ ମିଳିଥାଏ ଆପଣମାନଙ୍କୁ ପୁରା ଫ୍ୟାମିଲି ମେମ୍ବର ସହିତ ଏନ୍ଜୟ କରିବା ପାଇଁ ପ୍ଲସ୍ ବାହାର ପାଇଁ ବୁଲିବା ପାଇଁ। ତ ସେଥିପାଇଁ ଏଇ ଖୁସିକୁ ଆଜି ଇଏ କରିବା। ତ ମୁଁ ଯାଉଛି ଫଟାଫଟ ଯାଉଛି ଟିକେ ଖେଳି ଦେଇକି ଆସେ। ସୋ ଖେଳା ସରିଲା ପରେ ମୋତେ ସନ୍ଧ୍ୟାବେଳେ ଫେର ଘରେ ରହିବାର ଅଛି, ଫେର ସାଇର ପାଠପଢ଼ା ପ୍ଲସ୍ ବହୁତ କିଛି ଜିନିଷ ଅଛି, ତାକୁ ସବୁ ଇଏ କରିବି। ସୋ ଫଟାଫଟ ଆଜିର ଭିଡ଼ିଓ ଏଇଠି ଅଫ୍ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆଉ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ ଟିକେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ନିହାତି ଦରକାର ମୋର ଗୋଟେ। ସୋ ଲେଟ୍ ନ କରି ଫଟାଫଟ ଯିବା। ସୋ ଆଜିର ଭିଡ଼ିଓ ଏଣ୍ଡ କରୁଛି ଏଇଠି। ସୋ ଖରା ପୁଣି ଥରେ ବାହାରିଲାଣି,